7 ଦଫା ଦାବି ନେଇ ବଲାଙ୍ଗୀର ଯୋଗାଣ ସହାୟକ କର୍ମଚାରୀମାନଙ୍କର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଜିଲ୍ଲା ଯୋଗାଣ ସହାୟକ କର୍ମଚାରୀମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ 7 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ।
ଆମେ 2013ରୁ ଏଇଟା ନିଯୁକ୍ତି ପାଇସାରିଲୁଣ ଯୋଗାଣ ସହାୟକ ସଂଘ ଜେଏସ୍ ହିସାବରେ। ହେଲେ ଆଜି ପର୍ଯ୍ୟନ୍ତ 8 ବର୍ଷରୁ ଅଧିକ ହେଲାନ, ଆମର କୌଣସି ପ୍ରକାର ସରକାର କୌଣସି ପ୍ରକାର ଡିମାଣ୍ଡ ଫୁଲଫିଲ୍ ନାଇଁ କରବା, ଯଦ୍ୱାରା କି ଆଜି ଆମେ ରାସ୍ତାକେ ଉତରିବାର୍ ଲାଗି ବାଧ୍ୟ ହେଇଛୁ। ବିଏସ୍କେୱାଇ କାର୍ଡ଼ ବଣ୍ଟନ ସମୟରେ ଆମର ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ସମ୍ମାନୀୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସିଥିଲେ ଏବଂ ଆମର ଡିମାଣ୍ଡ ଫୁଲଫିଲ୍ କର୍ମି ବୋଲି କହିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କର କଥା ସେ ରଖି ନାଇଁ ପାରି, ସେଥିଯୋଗୁଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
9300 ସ୍କେଲ୍ ଆମକୁ ସ୍ଥାୟୀ ନିଯୁକ୍ତି, ଯେହେତୁ ଆମର କାମ କରବାର 7-8 ବର୍ଷ ହେଇଗଲାନ, ସରକାର କିଛି ନାଇଁ ଶୁଣବାର, ସେଥିର୍ଲାଗି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚୁଲିପୁଙ୍ଗା ଗାଁରେ ଜଳିଲା ଧାନ ଖଳା। ନୃପତି ବେହେରାଙ୍କ ଧାନ ଖଳାରେ କୌଣସି କାରଣରୁ ନିଆଁ ଲାଗିଯିବାରୁ ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ ହୋଇଯାଇଛି। ଧାନରେ ନିଆଁ ଲାଗିବା ଦେଖି ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଆୟତ୍ତ ହେବା ବେଳକୁ ଅଧିକାଂଶ ଧାନ ପୋଡ଼ି ପାଉଁଶ ହୋଇଯାଇଛି।
ଧାନ ଆମେ ଧାନ ଜମିରୁ ବୋହୁଥିଲୁ, ଜମି 10 ଏକର ଜମିର ଧାନ। ସକାଳୁ ଆମେ 5 ଦିନ ହେଲା ବୋହୁଥିଲୁ, ଆଜି ସରିଯାଇତା କିରଣ ହେଲା, ଅକସ୍ମାତ ନିଆଁ ଲାଗିଗଲା। ନିଆଁ ଲାଗିଯିବା ସମ୍ବନ୍ଧରେ ସବୁ ଧାନ ମୋର କ୍ଷତି ହେଇଗଲା। କ୍ଷତି ହେଇଗଲା, ମୁଁ ବର୍ତ୍ତମାନ ମୋ ପରିବାରକେ କେନ୍ତା ପ୍ରତିପୋଷଣ କର୍ମି, କିନ୍ତୁ ମୁଇଁ ବି ନିଜେ ଚିନ୍ତା କରି ନାଇଁ ପାରବାର୍। ଯଦି କିଛି ସରକାରୀ ସହାୟତା କିଛି ମିଳିଲେ ମୋ ପରିବାରକେ ଚଲେଇ ପାରିବି ବୋଲି ମୁଇଁ ସରକାର ଉପରେ ମୁଇଁ ନିବେଦନ କରୁଛେଁ।
ବିଭିନ୍ନ ସମସ୍ୟା ନେଇ ଲୋହାର ଓ ଲୁହାର ସମାଜ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଲୋହାର, ଲୁହାର, କମାର, ବିନ୍ଧାଣୀ ସମାଜର ବିଭିନ୍ନ ମୌଳିକ ସମସ୍ୟା ନେଇ କଳାହାଣ୍ଡି ଶାଖା ପକ୍ଷରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଧର୍ମଗଡ଼ ଖେଳ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସରକାର ସେମାନଙ୍କୁ ଆଦିବାସୀ ମାନ୍ୟତା ଦେବା ସହ ସେମାନଙ୍କ ପିଲାମାନଙ୍କୁ ସ୍ୱତନ୍ତ୍ର ବୈଷୟିକ ତାଲିମ ପ୍ରଦାନ କରିବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଆମକେ ଆଦିବାସୀ ମାନ୍ୟତା ପ୍ରଦାନ କରନ୍, ଯେନ୍ତାକି ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡରେ ଆମର ଲୋହରା ସମ୍ପ୍ରଦାୟକ ଆଦିବାସୀ ମାନ୍ୟତା ଦିଆଯାଇଛି। ତାର ଦ୍ୱାରା ସେନର ପିଲା ଛୁଆ ପରିବେଶ ସବୁ ଉନ୍ନତି ଉପରେ ବିକାଶଶୀଳ ହେଇକରି ଚାଲୁଛନ୍। କିନ୍ତୁ ଆମର ଓଡ଼ିଶା ଆଜି ବିକାଶ ହେବା କଥା ଦୂରର କଥା, ଶିକ୍ଷା କ୍ଷେତ୍ରରେ ବି ବହୁତ ଶୂନ ଅବସ୍ଥାରେ ରହିছে, ବହୁ ପଛରେ, ଅର୍ଥନୀତି କ୍ଷେତ୍ରରେ ବହୁତ ପଛରେ, ସାମାଜିକ ଅଶିକ୍ଷିତ, ଅର୍ଥନୀତି ସବୁ କ୍ଷେତ୍ରରେ ଆମେ ବହୁ ପଛରେ ଅଛୁ।
ପକ୍କା ରାସ୍ତା ନିର୍ମାଣ ଦାବିରେ ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସହରରୁ ଜଗନ୍ନାଥପୁରକୁ ସଂଯୋଗ କରୁଥିବା ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଛି। ଏହି ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି। ଗତ ଶନିବାର ସ୍କୁଟିରୁ ପଡ଼ି ଜଣେ ପ୍ରାଣ ହରାଇବା ପରେ ଜଗନ୍ନାଥପୁର ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ସୋମବାରଠୁ ଗ୍ରାମବାସୀ ଜଗନ୍ନାଥପୁର ତିନି ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ସମସ୍ୟା ସମାଧାନ ନହେଲେ ଅଞ୍ଚଳବାସୀ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ରାସ୍ତା ଆଜି ପର୍ଯ୍ୟନ୍ତ ନେକେ ବାଟ ବାଟ କରି ଲୋକ ନେ ବହୁତ ହଇରାଣ କରି ବାଟେ ଘାଟେ ପଡ଼ି କରି ମରୁଛନ୍। ସେ ରାସ୍ତାରେ ବି କିଛି ଦେଖାରେଖା ନାଇଁ କରବାର୍। ତାପରେ ଗଲା ଆମର ପ୍ରଶାସନ ମଧ୍ୟ ଯେନ୍ ଆସୁଛେ ନେକେ ରାସ୍ତା ଦେଖୁଛେ, କଲେକ୍ଟର ଆସୁଛନ୍, ସବୁ ସବ୍ କଲେକ୍ଟର ଆସୁଛନ୍, ସବୁ ଆସୁଛନ୍, ସେମାନେ ବି ଦେଖାରେଖା କରବାର୍। ଆଉ ବେଦାନ୍ତ କମ୍ପାନୀ ଆଜି ପର୍ଯ୍ୟନ୍ତ ନେକେ ଯେନ୍ ଆମର ଅଞ୍ଚଳରେ କାମ କରିବା କଥା, ସେ ବି କିଛି ନାଇଁ କରବାର୍। ସେଥିଲାଗି ଆମେ 2 ଦିନ ହେଲା ରାସ୍ତା ରୋକ କରି କରି ଆମେ ବସିଛୁ। ଯଦି କାଜ କିଛି ନାଇଁ ହେଲା, ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରୁ, ପଞ୍ଚାୟତ ଇଲେକ୍ସନରେ ଭୋଟ ବର୍ଜନ କରୁ ବୋଲି ଆମେ ସବୁ ଚିନ୍ତା କରିଛୁ ଆମେ।
ରାୟଗଡ଼ା ଜିଲ୍ଲା କାଶୀପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗତ 15 ତାରିଖଠାରୁ ଏକ ଦଳିତ ପରିବାରର ଧାରଣା। ସାକରାଖଲ ଗାଁର ବାସନ୍ତୀ ତୁରୁକ ପରିବାର ସହ ଧାରଣାରେ ବସିଛନ୍ତି। ବାସନ୍ତୀ ଅଭିଯୋଗ କରିଛନ୍ତି ଯେ ପ୍ରାୟ 12 ବର୍ଷ ହେଲା ଉତ୍କଳ ଆଲୁମିନା କର୍ତ୍ତୃପକ୍ଷ ତାଙ୍କର 16 ଡିସିମିଲ ଜମି ଜବରଦଖଲ କରିଛନ୍ତି। ଏହି ଜମି ଉପରେ ପାଚେରୀ ନିର୍ମାଣ ସମୟରେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା। ଏନେଇ ଟିକିରି ଓ ଦରାଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ରାୟଗଡ଼ା ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଜଣାଇବା ପରେ ବାସନ୍ତୀ ଧାରଣାରେ ବସିଛନ୍ତି। କନ୍ଧମାଳ ଜି ଉଦୟଗିରି ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ବୈଜ୍ଞାନିକ ପଦ୍ଧତିରେ ଚାଷ ପ୍ରଣାଳୀ ଶିଖିଲେ କେ ନୂଆଗାଁ ଚାଞ୍ଚେଡ଼ି ପଞ୍ଚାୟତର 50 ଚାଷୀ। କେ ନୂଆଗାଁ ସହକାରୀ ବୈଷୟିକ ପରିଚାଳକଙ୍କ ସହାୟତାରେ ଚାଷୀମାନେ କୃଷି ବିଜ୍ଞାନ କେନ୍ଦ୍ର ପରିଦର୍ଶନ କରିବାକୁ ଆସିଥିଲେ। ଚାଷୀମାନେ କିପରି ଉନ୍ନତ ମାନର ଚାଷ କରିପାରିବେ, ସେ ନେଇ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ବୁଝାଯାଇଥିଲା।
କେବିକେରେ ଆମର ସବୁ ଡେମୋ ୟୁନିଟ୍ ବହୁତ ସାରା ଅଛି, ଯେମିତିକି ଆମର ମସରୁମ୍ ପ୍ରଡକ୍ସନ୍ ୟୁନିଟ୍ ହେଲା, ମସରୁମ୍ ସ୍ପନ୍ ପ୍ରଡକ୍ସନ୍ ୟୁନିଟ୍ ହେଲା, ସଏଲ୍ ଲ୍ୟାବ୍ ଅଛି, ଭର୍ମି କମ୍ପୋଷ୍ଟ ୟୁନିଟ୍ ଅଛି। ଆଜି ଆସିଛନ୍ତି ଚାଷୀ ଭାଇ ଭଉଣୀମାନେ କେ ନୂଆ ଗାଁରୁ ଏକ୍ସପୋଜର୍ ଭିଜିଟ୍ ପାଇଁ। ମୋଷ୍ଟଲି ମୁଁ ଅର୍ଗାନିକ୍ ଫାର୍ମିଂ ଉପରେ କହିଲି ଆଉ ଆଡ଼ଭାନ୍ସଡ଼ ଯାହା ବି ମେସିନାରୀ ବିଷୟରେ, ଫାର୍ମ ମେକାନାଇଜେସନ୍ ବିଷୟରେ କହିଲି, କେମିତିକି କମ୍।
ଜମିରୁ ଆମେ ଅଧିକ ଉତ୍ପାଦନ କରିପାରିବା।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବୀରମହାରାଜପୁର ରାସ୍ତାର ମହଦାଠାରେ ବାଇକ୍ ଓ ଟାଟା ଏସି ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଜଣେ ପ୍ରାଣ ହରାଇଥିବା ବେଳେ ଦୁଇ ଗୁରୁତରଙ୍କୁ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଲେ ଟିକରପଡ଼ା ଗାଁର ଶେଷଦେବ ବେହେରା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଧାଣ୍ଡାମାଲା ସ୍ଥିତ ସତ୍ୟବାଦୀ ସ୍କୁଲ ପରିସରରେ ବେଆଇନ ଭାବେ ଶାଗୁଆନ ଗଛ କାଟିବା ଅଭିଯୋଗ। ଡିଏଫ୍ଓଙ୍କ ନିର୍ଦ୍ଦେଶରେ ପାଟନାଗଡ଼ ରେଞ୍ଜର ବନ୍ଧପଡ଼ା ଫରେଷ୍ଟର ଚଢ଼ଉ କରି କାଠ ଜବତ କରିଛନ୍ତି। ହାଇସ୍କୁଲ ରୂପାନ୍ତର ଯୋଜନାରେ ବନ ବିଭାଗର ବିନା ଅନୁମତିରେ ଶାଗୁଆନ କାଠ କଟାଯାଇଥିବା ଅଭିଯୋଗ କରିଛନ୍ତି ବଡ଼ବନ୍ଧ ଓ ଧଣ୍ଡାମାଲ ଗ୍ରାମବାସୀ।